ପ୍ରଣାମ ଦର୍ଶକ ବନ୍ଧୁ, ଆଜି ମୁଁ ପୁଣି ଥରେ ଆପଣମାନଙ୍କୁ ଶୁଣାଉଛି ମାଲକାନଗିରି ମାଟିମଟାଳର ଯୁବକବି ବଳରାମ ପୂଜାରୀଙ୍କ ଆଉ ଏକ କବିତା। କବିତାଟିର ଶୀର୍ଷକ ହେଉଛି ବାହୁଡ଼ା ବାନପ୍ରସ୍ଥ। ଛିଡ଼ୁଥିଲା ଛଦ୍ମରୂପୀ ପାପିଷ୍ଠ ପରମାୟୁଙ୍କ ସଞ୍ଚିତ ଆୟୁଷ। ଛିଡ଼ୁଥିଲା ଛଦ୍ମରୂପୀ ପାପିଷ୍ଠ ପରମାୟୁଙ୍କ ସଞ୍ଚିତ ଆୟୁଷ। ଏରୁଣ୍ଡିର ଏପାଖରେ ବାଟବଣା ବାହୁଡ଼ା ବୟସ, ଆରପାଖେ ପରାସ୍ତ ତଥାସ୍ତୁମାନଙ୍କ ଲୁହଲେସା ଲୁହ ଛପା ହସ। ଆଞ୍ଜୁଳାଏ ପ୍ରାରବ୍ଧର ପରମାର୍ଥିକ ସନ୍ଧାନରେ ତମାମ ବିଶ୍ୱାସମାନଙ୍କ ଦହଗଞ୍ଜୁଆ ଅନଭିଜ୍ଞ ଅନ୍ତିମ ପ୍ରୟାସ। ବାହୁଡ଼ା ବାନପ୍ରସ୍ଥରେ ବନ୍ଦୀ ମୁଁ ଓ ମୋ ଭାରୁଏ ଭାଜ୍ୟର ଅଛିଣ୍ଡା ଭାଗଶେଷ। ବାହୁଡ଼ା ବାନପ୍ରସ୍ଥରେ ବନ୍ଦୀ ମୁଁ ଓ ମୋ ଭାରୁଏ ଭାଜ୍ୟର ଅଛିଣ୍ଡା ଭାଗଶେଷ। ଅତିକ୍ରମିତ ଅହଙ୍କାରର ବେଣାଚେରିଆ, ବିବ୍ରତ ବନଯାଗ, ରାହୁଗ୍ରସ୍ତ କବଚକୁଣ୍ଡଳର ବିତର୍କିତ ବଳକା ବୌଦ୍ଧିତ୍ୟ। ଅଳ୍ପାୟୁଷିଆ କପାଳର କାକୁସ୍ଥ କୁମ୍ଭୀପାକ, ଅଳ୍ପାୟୁଷିଆ କପାଳର କାକୁସ୍ଥ କୁମ୍ଭୀପାକ, ଦୈବର ଦାୟିତ୍ୱରେ ଦୟନୀୟ ଘଟସୂତ୍ର, ଦରକଞ୍ଚା ମୋକ୍ଷର ପ୍ରଲମ୍ବିତ ମୋହ, ପ୍ରୟାଣ ପ୍ରଜନ୍ମରେ ପାରିଧି ଫେରନ୍ତା ଶୁଷ୍କ ସନ୍ତରଣ, ନିକୁମ୍ଭିଲା ଯଜ୍ଞରେ ପ୍ରବଞ୍ଚନାର ପାହୁଲେ ପୂର୍ଣ୍ଣାହୁତି, ମଝି ମଣ୍ଡପରେ ଯୁଝୁଛି ଯୁଗ୍ମ ଅଯୁଗ୍ମ ପାପମାନଙ୍କ ବିଭତ୍ସ ମର୍ମନ୍ତୁଦ ଜୁଆନ ଯନ୍ତ୍ରଣା। ନାଗଫାସ ଫାନ୍ଦରେ ନିଅଣ୍ଟିଆ ନିର୍ବାଣ, ନାଗଫାସ ଫାନ୍ଦରେ ନିଅଣ୍ଟିଆ ନିର୍ବାଣ, ନିରନ୍ଧ୍ର ରୁନ୍ଧାରେ ଅନାହତ ଅନିନ୍ଦ୍ୟ ଐଶାନ୍ୟ, ଅଇଁଠା ଅଳ୍ପାୟୁମାନଙ୍କ ମହାଯାତ୍ରାରେ ମୃତ୍ୟୁଚ୍ୟୁତ ମୁହୂର୍ତ୍ତମାନଙ୍କ ଧାରେ ମଳିଛିଆ ହସ, ଅଧିବାସର ଅନ୍ନପ୍ରାଶନରେ ଆଞ୍ଜୁଳାଏ ଆଶ୍ୱାସନା, ଷଡ଼ଚକ୍ରର ଭେଦବିନ୍ଦୁରେ ନୁଆଣିଆ ନୈମିତ୍ତିକ ନାଟମଣ୍ଡପ, ସାତତାଳିଆ ଫରୁଏ ଫରୁଆ, ସାତତାଳିଆ ଫରୁଏ ଫରୁଆ ଫାଙ୍କରେ ନାଦବିନ୍ଦୁର ପୁନଃପୌନିକ ପୁଷ୍କରିଆ ପଙ୍କ୍ତି। ପ୍ରଣାମ ଶ୍ରୋତା ବନ୍ଧୁ, କବିତାଟି ନିଶ୍ଚୟ ଭଲ ଲାଗିଥିବ। ପୁଣି ଏକ କବିତା ଭେଟିଦେବି କବି ବଳରାମ ପୂଜାରୀଙ୍କ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଣାମ, ଜୟ ଜଗନ୍ନାଥ।